ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ू।
ଆଜି କଥା ହେବା ଓଡ଼ିଆ ଅଭିନେତା ସ୍ଵରାଜ ବାରିକ୍ ଅଭିନୟ କରିଥିବା କିଛି କପି ସିନେମା ବିଷୟରେ। 2018 ମସିହାରେ ସ୍ଵରାଜ ବାରିକଙ୍କ ଅଭିନୀତ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଲଭ୍ ଏକ୍ସପ୍ରେସ୍। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରମେଶ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବୈଦ୍ୟନାଥ ଦାସ। ଏହି ସିନେମାର ମୁଖ୍ୟ ଭୂମିକାରେ ସ୍ଵରାଜ ବାରିକ୍ ଏବଂ ସନ୍ମୀରା ଅଭିନୟ କରିଥିଲେ। ଏହି ଲଭ୍ ଏକ୍ସପ୍ରେସ୍ ସିନେମାଟି କପି ହୋଇଥିଲା ଏକ କନ୍ନଡ଼ ସିନେମାରୁ। ଏହି କନ୍ନଡ଼ ସିନେମାର ନାଁ ରହିଥିଲା ଜାନୁ। 2012 ମସିହାରେ ରିଲିଜ୍ ହୋଇଥିବା ଏହି କନ୍ନଡ଼ ସିନେମାର ମୁଖ୍ୟ ଭୂମିକାରେ ୟଶ ଅଭିନୟ କରିଥିଲେ।
है। अगर मैं आपके सारे पैसे लौटा दूंगी तो हमारा संबंध यही खत्म हो जाएगा। इसी बहाने कम से कम मैं आपको याद तो आती रहूंगी।
ଯଦି ମୁଁ ତମର ସବୁ ଧାର ସୁଝି ଦେଇଥାନ୍ତି, ତ ଆମ ସମ୍ପର୍କ ଏଇଠି ହିଁ ସରିଯାଇଥାନ୍ତା। କମ୍ ସେ କମ୍ ଏଇ ବାହାନାରେ ମୁଁ ତୁମର ମନେ ତ ପଡ଼ିବି।
2017 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଲେଲା ଓ ଲେଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବୈଦ୍ୟନାଥ ଦାସ। ଏହି ସିନେମାର ମୁଖ୍ୟ ଭୂମିକାରେ ସ୍ଵରାଜ ବାରିକ୍ ଏବଂ ସନ୍ମୀରା ଅଭିନୟ କରିଥିଲେ। ଏହି ଲେଲା ଓ ଲେଲା ସିନେମାଟି କପି ହୋଇଥିଲା ଏକ ହିନ୍ଦୀ ସିନେମାରୁ। ଏହି ହିନ୍ଦୀ ସିନେମାର ନାଁ ରହିଥିଲା ଧଡ଼କ। ଏହି ସିନେମାର ମୁଖ୍ୟ ଭୂମିକାରେ ଇଶାନ ଖାତିର ଏବଂ ଜାହ୍ନବୀ କାପୁର ଅଭିନୟ କରିଥିଲେ।
बेबी, बाहर निकल, चल चल, आउट आउट आउट, जल्दी, अरे तुम जल्दी जल्दी।
ତେବେ ଅଭିନେତା ସ୍ଵରାଜ ବାରିକଙ୍କର ଅଭିନୀତ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।